ଝିଅ ପାଇଁ ନ୍ୟାୟ ମାଗୁଛନ୍ତି ବାପା। ଦର୍ଶକ ବନ୍ଧୁ, ଆପଣ ଅନେକ ସମୟରେ ଏଭଳି କିଛି ଖବର ଦେଖିଥିବେ, କିନ୍ତୁ ଆଜି ଆପଣ ଯେଉଁ ଖବର ଦେଖିବା ପାଇଁ ଯାଉଛନ୍ତି ନିହାତି ଭାବେ ଆପଣଙ୍କୁ କେଉଁଠି ନା କେଉଁଠି ଆଶ୍ଚର୍ଯ୍ୟ କରିବ। ଗୋଟିଏ ଝିଅ ପାଇଁ ବାପା କିଭଳି ଭାବେ କାକୁତି ମିନତି ହେଇ ନ୍ୟାୟ ମାଗୁଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ସେ ବାରମ୍ବାର ପୋଲିସ ଷ୍ଟେସନ ଯାଇଛନ୍ତି, କୋର୍ଟ ଦ୍ୱାରସ୍ଥ ହୋଇଛନ୍ତି, ନେତା ମନ୍ତ୍ରୀ ସମସ୍ତଙ୍କ ପାଖକୁ ଯାଇଛନ୍ତି, କିନ୍ତୁ ସବୁଠି ନିରାଶ ହୋଇଛନ୍ତି। ଆମେ ସିଧାସଳଖ କଥା ହେବା। ଆକ୍ଚୁଆଲି ଆପଣଙ୍କ ପରିଚୟଟା?
ସାର୍, ମୋ ନାଁ ହେଉଛି ଶ୍ରୀ ଚନ୍ଦ୍ରକାନ୍ତ ନନ୍ଦ, ଗ୍ରାମ ହେଲା ଖଳିପଲ୍ଲୀ, ଥାନା ହେଲା ବଦେଶ୍ୱର, ବାଙ୍କି, କଟକ।
ଆପଣ ଯେଉଁ ଝିଅ ପାଇଁ ନ୍ୟାୟ ଖୋଜୁଛନ୍ତି, ଆପଣ ଝିଅ କେମିତି ଅପହରଣ ହେଲେ?
ସାର୍, ମୋର ନାବାଳିକା ଝିଅ 15 ବର୍ଷର ହେଇଥିଲା। ହଠାତ୍ ସକାଳୁ ଦିନେ ସାଇକେଲ ନେଇକି ଚାଲିଗଲା। ମା କହିବାରୁ ମୁଁ ଖୋଜିବାକୁ ଗଲି। ମୁଁ ଖୋଜି ଖୋଜି ଯାଇକି ଆଜ୍ଞା ମୁଁ ଖୋଜୁଛି, ମୋତେ ମୋର ବଦେଶ୍ୱର ଥାନା ଫୋନ୍ କଲା ଯେ ଝିଅ କମ୍ପ୍ଲେନ୍ କରିଛି, ଆସନ୍ତୁ। ସେଠୁ ବଦେଶ୍ୱର ଥାନାକୁ ଗଲି। ବଦେଶ୍ୱର ଥାନାରେ ମୁଁ ଏଫଆଇଆର୍ କଲି। ମୋ ଝିଅଟି କୁ ଅଭିଯୁକ୍ତ ଲକ୍ଷ୍ମୀଧର ଦଳେଇ ଡାକିକି ତା ଘରକୁ ନେଇଥିଲା। ତା ଘରେ ମୋ ଝିଅର ସାଇକେଲ ଅଛି। ମୋତେ ଥାନାବାଲା ଡାକିଲେ, ମୁଁ ଏଫଆଇଆର୍ କଲି। ଏଫଆଇଆର୍ କପି ରଖିଲେ, ମୋ କେସ୍ ବୁଝିଲେନି। ଇଏ ହେଲା 2/4/2020 ମସିହାର ଘଟଣା। 26/5/2020 ମସିହାରେ ଫତେଗଡ଼ ଥାନାରୁ ମୋ ଝିଅ ନିଖୋଜ ହେଲା। ଫତେଗଡ଼ ଥାନାରେ ମୁଁ ଏଫଆଇଆର୍ କଲି। ଏଫଆଇଆର୍ କଲେ, ଅଭିଯୁକ୍ତର ନାଁକୁ ଥାନା ବାବୁ କାଟିଦେଲେ। ଫତେଗଡ଼ ଥାନାରେ ମୁଁ ଏଫଆଇଆର୍ କରିସାରିଲା ପରେ ସାର୍, ବଦେଶ୍ୱର ଥାନା ମୋତେ ଆଉ ମୋ ଗାଁରେ ରଖେଇ ଦେଲାନି। ମୋ ଗାଁର ନେତାମାନଙ୍କୁ ଧରି ବିଭିନ୍ନ ପ୍ରକାରରେ ମୋତେ ହଇରାଣ କରିବାକୁ ଲାଗିଲା। ଫଳରେ ମୋତେ ରାତାରାତି ଗାଁ ଛାଡ଼ିକି ଆସିବାକୁ ପଡ଼ିଲା। ମୋତେ ପୋଲିସ ମୋ ଘର କବାଟ ଭାଙ୍ଗିକି ବାଡ଼େଇଛି ମଧ୍ୟ ସାର୍। ବଦେଶ୍ୱର ପୋଲିସ ମୋ ଘର କବାଟ ଭାଙ୍ଗିକି ବାଡ଼େଇଛି। ମୁଁ ସାର୍ ମୋ ଘରେ ଶୋଇଛି, ମୋତେ ପୋଲିସ ଆସି କବାଟ ଭାଙ୍ଗିକି ବାଡ଼େଇଲା।
କାହିଁକି ପୋଲିସ ଆପଣଙ୍କୁ ବାଡ଼େଇଲା? ଆପଣ ତ
ସାର୍, ମୋ ଝିଅକୁ ଅପହରଣ କରି ନେଇଛି, ଏଠାରେ ରାଜନୈତିକ ସମ୍ପୃକ୍ତି ଅଛି ବୋଲି।
ଆପଣ ଝିଅ କ'ଣ କମ୍ପ୍ଲେନ୍ ଦେଇଛି କହୁଛନ୍ତି?
ମୋ ଝିଅ ନିଖୋଜ ହେଇଥିଲା। ମୁଁ ଗଲି, ଅଭିଯୁକ୍ତର ଦୁଆରୁ ସାଇକେଲ ପାଇଲି। ମୁଁ ସେ ଗାଁରେ ବୁଲୁଛି ନ୍ୟାୟ ପାଇଁ ବା ଝିଅକୁ ନେଇକି ଯିବି ବୋଲି। ମୋ ଝିଅକୁ ଥାନାବାଲା ମୋତେ ଫୋନ୍ କଲେ। ଥାନାବାଲା ଫୋନ୍ କଲେ, ମୁଁ ଏଠୁ ଥାନାରେ କହିଲି, ସାର୍, ଝିଅ ତ ଅଭିଯୁକ୍ତର ଦୁଆରେ ସାଇକେଲ, ମୋ ଝିଅ ଥାନାକୁ ଆସିଲା କେଉଁ ପ୍ରକାରରେ? ତେଣୁ ଏଫଆଇଆର୍ ମୁଁ କଲି। ମୋର ଏଫଆଇଆର୍ ରଖିଲେ ଶୁଭେନ୍ଦୁ ଜେନା।
ଯୋଉ ଅଭିଯୁକ୍ତ କଥା କହୁଛନ୍ତି, ତାଙ୍କ ନାଁ କ'ଣ?
ଅଭିଯୁକ୍ତର ନାଁ ହେଉଛି ଶ୍ରୀ ଲକ୍ଷ୍ମୀଧର ଦଳେଇ। ଗ୍ରାମ ବୟସ 32, ମୋ ଝିଅର ବୟସ 15।
କିଛି ପ୍ରେମ ସମ୍ପର୍କ ଦେଖୁଛନ୍ତି କି ଆ ଭିତରେ?
କୌଣସି ପ୍ରକାର ପ୍ରେମ ସମ୍ପର୍କ ନାହିଁ। ମୋ ଝିଅ ଟ୍ୟୁସନ୍ ଯାଏ। ମୋ ଏଇ ଟ୍ୟୁସନ୍ ଯିବା ଭିତରେ ଜଣେ ବିଜେଡ଼ି ନେତା ମୋ ଝିଅକୁ ସେ ଗାଁ ଲୋକଙ୍କୁ ଧରି ଏଇଭଳି କାଣ୍ଡ କାରଖାନା କରିଛନ୍ତି। ସେ ହେଉଛନ୍ତି ବିଜେଡ଼ି ଦଳର ଜଣେ ନେତା।
ତାଙ୍କ ନାଁ କିଛି କହିପାରିବେ?
ତାଙ୍କ ନାଁଟା ମୁଁ ଯଦିଓ କହିବି ତାହେଲେ ତାଙ୍କ ନାଁ ତ ଖୋଲମ ଖୋଲା ମୁଁ କହିପାରିବି, କିଛି ଅସୁବିଧା ନାହିଁ।
କ'ଣ ତାଙ୍କ ନାଁ?
ତାଙ୍କ ନାଁଟା ବାଙ୍କିର ବିଜେପି ପ୍ରାର୍ଥୀ ଅଜୟ ସ୍ୱାଇଁଙ୍କୁ ଜଣା, ହୋମ୍ ଡିପାର୍ଟମେଣ୍ଟର ଦୁଇ ଜଣ ପୋଲିସକି ଜଣା। ତାଙ୍କ ନାଁଟାକୁ ଭଲରେ କହିବେ ଆମ ଥାନା ଅଧିକାରୀ ଯିଏ ତାଙ୍କ ବୋଲରେ ପଡ଼ିଛନ୍ତି। ତେଣୁ ମୁଁ ବର୍ତ୍ତମାନ ଅଭିଯୁକ୍ତର ଘରେ ଝିଅ ଅଛି।
ବର୍ତ୍ତମାନ ପାଇଁ ଝିଅ କୋଉଠି ଅଛି? ଅଭିଯୁକ୍ତ ଘରେ ଝିଅ ଅଛି।
ଅଭିଯୁକ୍ତର ଝିଅ ସହିତ ମୋର କଥାବାର୍ତ୍ତା ନାହିଁ, ଆଉ ଝିଅ ସହିତ ମୋର ସମ୍ପର୍କ ନାହିଁ।
ଝିଅ ସହିତ ଆପଣ କଥା ହେଇଛନ୍ତି? ଝିଅ ଏବେ କ'ଣ କହୁଛି?
ମୋତେ ଗାଁକୁ ପୋଲିସ ଗାଁରେ ରଖେଇ ଦେଉନି, ମୁଁ ଗାଁକୁ ଯାଇପାରୁନି ସାର୍।
ଝିଅ ବର୍ତ୍ତମାନ ପାଇଁ କ'ଣ କହୁଛି?
ଝିଅ ଆଉ କ'ଣ କହିବ? ମୁଁ ହାଇକୋର୍ଟ ଯାଇଥିଲି।
ତ ଝିଅ ସେଠି କେମିତି ରହିଛନ୍ତି? ବାହା ହେଇଛନ୍ତି?
ଝିଅ ଭାରି ଦୁଃଖ ଅବସ୍ଥାରେ ଅଛି। ସେ ଲୋକଟି ଜବରଦସ୍ତି ମୋ ଝିଅକୁ ରଖିଛି। ମୋ ଝିଅ ଗୋଟେ ପିଲାର ମା ହେଇସାରିଛି। ଏତେ ସବୁ ଘଟଣା ମୁଁ ଜାଣିଛି ସାର୍।
ଆଚ୍ଛା, ତ ଆପଣ ଯେତେବେଳେ ଏଇ ଘଟଣା ଘଟିଲା ପରେ ଝିଅ ସହିତ ଆପଣ କେବେ କଥା ହେଇଛନ୍ତି, କାହିଁକି ସେ
ନାଇଁ, କେବେ ବି ଝିଅ ସହିତ କଥାବାର୍ତ୍ତା ହେଇନି ସାର୍। ମୋ ଝିଅଟି ଅପହରଣ ହେଲା ପରେ ମୋତେ ପୋଲିସ ବାଲା ମୋତେ ଗାଁରେ ରଖେଇ ଦେଲେନି। ମୁଁ ଭୁବନେଶ୍ୱର ଆସିଲି। ଭୁବନେଶ୍ୱରରେ ଇଆଡ଼େ ସିଆଡ଼ୁ ମାଗି ଖାଇକି ହ୍ୟୁମାନ୍ ରାଇଟ୍ର ଆଶ୍ରୟ ନେଲି। ହ୍ୟୁମାନ୍ ରାଇଟ୍ର ବିଚାରପତି ମୋତେ ଧମକେଇଲେ, ମୋ ଅର୍ଡ଼ର କପି ଦେଲେନି। ସେଠୁ କେସ୍ଟା ହାଇକୋର୍ଟକୁ WPCR CRL ହେଇକି ଚାଲିଗଲା। ହାଇକୋର୍ଟରେ ପୋଲିସ ଅଭିଯୁକ୍ତର ଘରୁ ଆଣିକି ଦେଖାଉଛି ଯେ ଝିଅଟି ମା ପାଖରେ ରହିଛି, ଯାହାକି ପୋଲିସ ହାଇକୋର୍ଟକୁ ଗୋଇଠା ମାରିଛି। ହେଲେ ହାଇକୋର୍ଟର ବିଚାରପତି କି ମୋ ଝିଅ ଆଜି ପର୍ଯ୍ୟନ୍ତ ଅପହରଣ ହେଇଛି, ମୁଁ ପାଉନି।
ଏବେ ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି? ଆପଣ ବା କହୁଛନ୍ତି ଝିଅ ସେଠି ଅଛି।
ଝିଅ ସେଠି ଥିଲେ କ'ଣ ହବ? ପୋଲିସ ତ ଅପହରଣ କରିକି ନେଇକି ରଖିଛି।
ଝିଅ ଯଦି ଚାହୁଁନି, ଆଉ ଝିଅ ଆପଣ ଯେତେବେଳେ କହିଲେ ଯେ ଝିଅକୁ ଅପହରଣ କରି ନେଇ ରଖିଛନ୍ତି, ଝିଅ ସହିତ କଥା ହଉନାହାନ୍ତି, ଝିଅ କ'ଣ ଚାହୁଁଛି?
ସାର୍ ଶୁଣନ୍ତୁ, ମୁଁ ଏଫଆଇଆର୍ କରିଛି ମାନେ ପୋଲିସ ଡିପାର୍ଟମେଣ୍ଟରୁ ମୁଁ ଝିଅକୁ ନେବି। ଆଜି ପର୍ଯ୍ୟନ୍ତ ପୋଲିସ ମୋତେ ଠକିଛି, ପୋଲିସ ମୋ ଝିଅକୁ ଅପହରଣ କରିଛି। ସାର୍, ମୁଁ ଗ୍ରିଭାନ୍ସକୁ ଗଲି ମୋହନ ସରକାରଙ୍କ ନିକଟକୁ। ଏ ମୋହନ ସରକାର କ'ଣ ମାସେ 20 ଦିନ ହେଲାଣି ନାରୀ ଚୋର ଅଭିଯୁକ୍ତକୁ ଧରିପାରୁନି ମୋତେ?
ଆପଣ ଭାବୁଛନ୍ତି କି ଆଗକୁ ଏ ଘଟଣାରେ ସରକାର ଗୁରୁତ୍ୱ ନେବେ, ଆପଣଙ୍କୁ ନ୍ୟାୟ ଦେବେ?
ଏ ସରକାର ଯଦି ଏ କଥାକୁ ଗୁରୁତ୍ୱ ନ ନେବ, ଏ ସରକାରକୁ ଭାଙ୍ଗିକି ଚୁରମାର କରିଦେବି। ଏହାର କାରଣ ମୁଁ ହେଉଛି ରେଭେନ୍ସା କଲେଜରୁ ମୁଁ MA pass କରିଛି ହେ ଓଡ଼ିଶାବାସୀ। ତେଣୁ ଏ ମୋହନ ସରକାର କ'ଣ ଆଗରେ ବାପ ଈଶ୍ୱର ଶ୍ୱଶୁର ଯିଏ ବି ପଡ଼ିବେ ନବଖଣ୍ଡ ହେଇଯିବେ।
ଏବେ ବି ମୁଁ ମୋହନ ସରକାରଙ୍କୁ welcome challenge କରୁଛି, ଏବେ ବି ଆଇନ ମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରୁଛି, ଏବେ ବି ଆମର ଡେପୁଟି ପୋଲିସ ମୁଖିଆ ୱାଇ ବି ଖୁରାନିଆଙ୍କୁ ଚ୍ୟାଲେଞ୍ଜ କରୁଛି, ଏବେ ବି ମନମୋହନ ସାମଲକୁ ଚ୍ୟାଲେଞ୍ଜ କରୁଛି। ଯଦି ତୁମେ ପ୍ରକୃତରେ ମନୁଷ୍ୟ ରୂପେ ଜନ୍ମ ହେଇଛ, ତମ ଦେହରେ ଅସୁର ସ୍ୱଭାବ ନାହିଁ, ମୋ ଝିଅ କେଉଁଠି ଅଛି ଆଣିକି ଦିଅ। ମୋ ଝିଅକୁ ଆଣିକି ଦେବାର।
ବିଜେଡି ସରକାରରେ ଥିଲାବେଳେ ଆପଣଙ୍କ କଥା କିଛି ଶୁଣିଲାନି?
ବିଜେଡି ସରକାର ଥିଲାବେଳେ ମୁଁ ଅନେକ ନ୍ୟୁଜ୍ ଚ୍ୟାନେଲ୍ ଯାଇଛି। ସମସ୍ତେ ଯେତେବେଳେ ଦେଖିଲେ ଯେ ପଲିଟିକାଲ ଲିଙ୍କ, ସମସ୍ତେ ନ୍ୟୁଟ୍ରାଲ ରହିଗଲେ। ଏବଂ ଯେହେତୁ ବିଜେଡି ଚ୍ୟାନେଲ ଗୁଡ଼ାକ ନ୍ୟୁଟ୍ରାଲ ହେଲେ, ମୁଁ ବିଜେପି ପାର୍ଟି ଅଫିସ ଦେଇ ବିଜେପି ଚ୍ୟାନେଲକୁ ଯାଇଛି। ଯେତେବେଳେ ବିଜେପି ଚ୍ୟାନେଲ ବାଲା ଜାଣିଲେ ଯେ ବିଜେପିର ଏମଏଲଏ କ୍ୟାଣ୍ଡିଡେଟ୍ ଜଣେ ସମ୍ପୃକ୍ତ, ତେଣୁ ଯେଉଁଠି ମିଡ଼ିଆ।
ଆପଣ ଭାବୁଛନ୍ତି ସବୁ ଦଳର ନେତା ଏଠି ସମ୍ପୃକ୍ତ ଅଛନ୍ତି?
ଏଥିରେ ବିଜେଡି ବିଜେପିର ଦୁଇଟା ନେତା ସମ୍ପୃକ୍ତ ଏବଂ
ବିଜେଡିରେ କୋଉ ନେତା ଆପଣ କହୁନାହାନ୍ତି?
ବିଜେଡ଼ିର ନେତା ଯିଏ, ମୁଁ ପୁରାଣ ଲେଖିଛି, ମୋ ପୁରାଣରୁ ଆପଣ ବାହାର କରନ୍ତୁ। ଯଦି କହିବେ ଆପଣଙ୍କୁ ଚାରିପଦ ପୁରାଣ ମୁଁ ଶୁଣେଇବି। ସାର୍, ମୁଁ ହେଉଛି ନେତା ପୁରାଣର ସ୍ରଷ୍ଟା।
ଶୁଣନ୍ତୁ, ବିଜେଡି ବିଜେପି ଯୋଉ ଦୁଇ ନେତା ଏବେ ଅଛନ୍ତି, ଆଗକୁ ଆପଣ କ'ଣ ପଦକ୍ଷେପ ନେବେ ଆପଣ ଭାବୁଛନ୍ତି?
ସରକାର ପଦକ୍ଷେପ ନେଉ। ମୁଁ ମୋହନ ମାଝୀଙ୍କ ଗ୍ରିଭାନ୍ସ।
ଯଦି ସରକାର ପଦକ୍ଷେପ ନ ନିଅନ୍ତି ତେବେ କ'ଣ କରିବେ?
ସରକାର ପଦକ୍ଷେପ ନ ନେଲେ ମୁଁ ଆଇନ ଅନୁଯାୟୀ ମୁଁ ବିଦ୍ରୋହ କରିବି, ବିରୋଧ କରିବି। ମୁଁ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲି ରହିବ। ଏ ହେଉଛି ଓଡ଼ିଶା ନାରୀର ଇଜ୍ଜତ, ମୋ ଝିଅର ଇଜ୍ଜତ ନୁହଁ, ଏ ଓଡ଼ିଶା ନାରୀମାନଙ୍କର ଇଜ୍ଜତ। ତେଣୁ ମୋ ଝିଅ ପାଖରେ ଓଡ଼ିଶା ନାରୀମାନଙ୍କର ଇଜ୍ଜତ ନିର୍ଭର କରୁଛି। ତେଣୁ 80 ଜଣ ବିଧାୟକଙ୍କୁ ନେଇ ଯେଉଁ ବିଜେପି ସରକାର ଗଠନ କରିଛି, ସେଇ ବିଜେପି ସରକାରଙ୍କୁ ମୁଁ ଚ୍ୟାଲେଞ୍ଜ କରୁଛି। ଏ ମୋହନ ମାଝୀ ନ ହୁଅନ୍ତୁ, ଏ ଆଉ ଅନ୍ୟ ମନ୍ତ୍ରୀମାନେ ହୁଅନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।